ନମସ୍କାର, welcome କରୁଛି ସୌମ୍ୟା ବେଟା ବ୍ଲଗ୍ସ। ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ଆଉ ଆଜି ହେଉଛି ମୋ ଜନ୍ମଦିନର ପରଦିନ। ଆଉ ଆମର ଏଭଳି ବର୍ଷା, ସତ କଥା କହୁଛି, ଖାଲି ବର୍ଷା ବର୍ଷା ବର୍ଷା, ପୁରା ପୋଚରା ହେଇଗଲାଣି ରାସ୍ତାଘାଟ ହେଲା। ଆଉ କ'ଣ କହିବି, ମୋ ଭାଇ ତ ଆଇଛି, ତା ସହିତ ଟିକେ ମଜାମସ୍ତି କରି ସମୟ କାଟୁଛି। ବାକି ସିଏ ଆସୁନି କ୍ୟାମେରା ଆଗକୁ, ତାକୁ ଟିକେ ଭଲ ଲାଗେ ନା। भाई अपने का चॉइस है, वो आएगा तो welcome, नहीं आएगा तो क्या। ଦେଖନ୍ତୁ, ଗୋଟେ ଚୋର ଆମ ଘରେ ବସିକି ବୋତଲ ନେଉଛି, ଝରକା ବାଟେ ପାଣି ଆଣିବ, ତା ପୁଅ ପିଇବ। ଟ୍ୟୁବୱେଲରୁ ପାଣି ଆଣିଲେ ପିଇବ। ଏସବୁ ଟାଙ୍କି ଫାଙ୍କି ପାଣି ତା ପୁଅ ପିଏନି। ଓ ମାଇ ଗଡ୍! ଦେଖିପାରୁଥିବେ କେତେ ମେହନତ କରିକି ବର୍ଷାରେ ଓଦା ହେଇକି ଟ୍ୟୁବୱେଲରୁ, ମାନେ ନଳକୂଅରୁ ପାଣି ମରା ହେଇକି ଆଉଛି ନା କ'ଣ। ଚୋର ପଶିକି ଆମ ଝରକା ବାଟେ ବୋତଲ ନେଇଗଲା। କାହାର କୋଉ ଜିନିଷ ପସନ୍ଦ ମୁଁ ତ ଜାଣିନି, କିନ୍ତୁ ମୋ ଭାଇ ଆସିଲା ମାନେ ତାର ଚିକେନ୍ ପସନ୍ଦ, ତ ସେଥିପାଇଁ ନା ମୁଁ ଏଠି କଟାକଟି କରୁଛି। ହେଲା, ସବୁ ରେଡ଼ି କରିଦିଏ। ଏ ଯେଉଁ ବର୍ଷା ବି ଜୋରେ ହେଉଛି, କେତେବେଳେ ବାହାରିକି ସେ ଯିବ, ତାର ଲେଟ୍ ହେଇଯିବ। ତ ସେଇଥିପାଇଁ ତା ଖାଇବା ପିଇବା କଥା ଆଗେ ବୁଝିଦେବା, ତାକୁ ଆଗେ ପଠେଇଦେବା, ତାପରେ ଆମ କଥା ବୁଝିବା। ମୁଁ ଟିକେ ବସିପାରୁନି ମୋ ଗୋଡ଼ରେ, ସେଥିପାଇଁ ଏମିତି ବସିଛି। ମୋ ହାତର ଚିକେନଟା ପୁରା ଟିକେ ଅଲଗା, ସେଥିପାଇଁ ସିଏ ଯେତେବେଳେ ଆସେ ମୁଁ ହିଁ ଚିକେନ୍ କରେ। ଏମିତି ତ ମୁଁ ସବୁବେଳେ ରୋଷେଇବାସରେ ଟିକେ ନନଭେଜ୍ ଆଇଟମ୍ରେ ମୋ ହାତ ବାଜେ, କିନ୍ତୁ ମୋ ଭାଇ ଭଉଣୀ ସବୁ ଆସନ୍ତି, ସେତେବେଳେ ବି ମୋରି ହାତର ହିଁ ରନ୍ଧାଟା ଖାଇକି ଯାଆନ୍ତି। ପିଆଜ କାଟିଲା ମାନେ କେତେ ଜଣ କାନ୍ଦ ନା କହିଲ? ପିଆଜ କାଟିଲେ କେତେ ଜଣ ଜମା କାନ୍ଦନି କହିଲ? ଆଖିରୁ କାହାର ଲୁହ ବୋହେନି? ମୋତେ କିନ୍ତୁ ଏ ପିଆଜଟା ସବୁବେଳେ ଖାଲି କନ୍ଦାଏ, ସେଥିପାଇଁ ମୁଁ ତାକୁ ପ୍ରଥମେ ଦି ଗର କରିଦିଏ। ଦେଖ, ସବୁ ଗର ଗର କରିଦେଇକି ଏଠି ଗଦା କରିଦେବି, ତାପରେ କାଟିବି। ମୋତେ କନ୍ଦାନ୍ତି ନା, ପୁରା ଗର ଗର କରିକି ପକେଇଦେବି, ତାପରେ ଯାଇ କାଟିବି। ଦେଖୁଛ ତ, ମତେ କନ୍ଦେଉଥିଲୁ ନାଇଁ, ଦେଖ ଏବେ କେମିତି କାଟିବି। ଗର ଗର କରିକି ଗଦା କରିଦେବି, ତାପରେ ହାତ ପୁରା ମେସିନ୍ ଭଳିଆ ଚାଲିବ। ହଁ, ଆଖି ବନ୍ଦ କରିଦିଏ। ଦେଖିଲେ ତ, ଏଇଟା ହେଲା ଟ୍ରିକ୍। ଆଖି ଯଦି କାହାର ପୋଡ଼ୁଥିବ ପିଆଜ କାଟିଲା ବେଳେ ଏମିତି କରିବେ। ପ୍ରଥମେ ତ ମୋରି ଭଳିଆ ଚୋପା ଛଡ଼େଇକି ଗର ଗର କରି ପକେଇଦେବେ, ତାପରେ କାଟିବେ। ଦେଖିବା କେମିତି ଆଖି ପଡ଼ିବ। ବୁଝିପାରିଲେ ତ? मुझे तो रोला रोला दिया, मुझे रोला ही दिया। ହେଲା, ରେଡ଼ି ତ? ଚାଲ ଏବେ ଚିକେନଟା ଧୁଆ ଧୁଇ କରିବା ଆଉ କାମରେ ଲାଗିଯିବା। ଏଠି ମୋ ଚିକେନ ପାଇଁ ମସଲା ପୁରା ରେଡ଼ି ହେଲା। ଚିକେନ ପାଇଁ ମସଲା ପୁରା ରେଡ଼ି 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 ରେଡ଼ି। ମସଲା ପୁରା କଷା କଷି ହେଇକି ରେଡ଼ି। ଏବେ ପକେଇବା ଚିକେନ। ହେଲା, ପକେଇବା ଚିକେନ। ବୋଉ ଆମର ଏଇଠି ବାପାଙ୍କ ପାଇଁ ନା କରିବେ କ'ଣ, କାବୁଲି ବୁଟ ଭାଗୁଛନ୍ତି ସେ, ସେଥିପାଇଁ ନା ବସିକି କଟାକଟି କରୁଛନ୍ତି। ଏଇଟା ପ୍ରଥମେ ହେଇସାରିବ, ଏଇଟା ପୁଣି ପୋଛାପୋଛି ହେବ, ତାପରେ ଯାଇକିନା ହେବ। ମାନେ କେତେ କାମ ଦେଖନ୍ତୁ, ଘରେ ରହିଲେ କେତେ କାମ।
ଏ ଯେଉଁ କାମ ଦେଖନ୍ତୁ। କି ବାସ୍ନା, ନାକରେ ବାଜି ଯାଇଥାନ୍ତା। ଭଲ ବାସ୍ନା ହେଉଛି। ଏଇଟା ଗୋଟେ ପୁଣି ସଫା କରିବା ପାଇଁ ପଡ଼ିବ। ଏବେ କରିଥିଲି 2 ସପ୍ତାହ, 3 ସପ୍ତାହ ବି ହେଇନି, ମାସେ ବି ହେଇନି, ପୁଣି ସବୁ ହେଇଗଲାଣି। ରୋଷେଇ ହେଲା ମାନେ ଏଇଭଳିଆ ହିଁ ହେଇଯିବ, ନାଇଁ କି? ଓକେ ଓକେ କରିଦେବା। କଷା ପୁରା ରେଡ଼ି, କଷା ପୁରା ରେଡ଼ି। କଷା ପୁରା ରେଡ଼ି। ଏଇଟା ଫୋନ୍ ଆଗକୁ ପଳେଇ ଆସୁଛି ବାମ୍ଫ, ସେଇଥିପାଇଁ ଏମିତି ଦେଖାଯାଉଛି। ହେଲା, ଟିକେ ଧୂଆଁ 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 ହେଇଯାଉଛି, ଧୂଆଁ ଧୂଆଁ ଦେଖାଯାଉଛି। ଦେଖ, ପୁରା ୱାଓ ବାଲା। ଚିକେନ୍ କଷା ରେଡ଼ି। ଏଇଠି ଟିକେ କଷା ବି ବାହାର କରୁଛି ମୋ ଭାଇ ପାଇଁ। ତ ଚାଲ, ତାକୁ ଟିକେ ଦବା, ସେ ଖାଇବ। ହେଲା, ରେଡ଼ି। ହାତ ଧୋଇ ଖା। ଉଠ। ବାଜିବ, ହାତରେ ବାଜିବ, ଗରମ ଗରମ ଅଛି, ଖା। ବାକି ସେ ଆସିବନି ଭିଡ଼ିଓରେ, ହେଲା। ଆଉ ଟିକେ ଆମ ପାଇଁ ବାହାର କରିବା, ଏଥର ପାଣି ଦେବା, ହେଲା। ଚାଲ, ଏବେ ଟିକେ ପାଣି ଦେଇଥିଲି, ଆଉ ଟିକେ ପାଣି ଦେଇଦେବା, ବାସ୍। କଷା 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 ଆଉ ତରକାରୀ କାହିଁ କହିଛି ନା। ବାସ୍, ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ପୁରା ରେଡ଼ି। ଧଣିଆ ପତ୍ର ମୋ ବୋଉ ପକାଇ ସାରିଲାଣି। ଟିକେ ଚିକେନ ମସଲା ରେଡ଼ି। ଥାଉ, ଗ୍ୟାସ୍ ବନ୍ଦ କରିଦେବେ, ବେଶୀ ଝୋଳ ମାରନା। ରେଡ଼ି। ମାତେ ଏଇଠି ଆମର ବଢ଼ା ବଢ଼ି କରୁଛନ୍ତି, ନେଇଯିବାକୁ ସବୁ ଘରକୁ। ଆମ୍ବ, ମ୍ୟାଙ୍ଗୋ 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 ପୁରା ବଢ଼ା ହେଇଯାଇଛି, ହେଲା। ଚିକେନ କଷା ଆଉ ଏଇଟା ତରକାରୀ, ଆମ୍ବ, ଏଇଟା ହେଲା କାକୁଡ଼ି। ଓକେ, ମାନେ ମା ପୁଅ କିଏ ଆସିନାହାନ୍ତି, ମୁଁ ଏକା ବଇଛି। ଭଲ ଲାଗୁଛି, ହେଲା। କେମିତି ଲାଗୁଛି? ଏଇ ଆସୁନା। ହେଲା, ଯିବା ପାଇଁ ନା ଏଇଠି ମାତେ ତାର ସକ୍ସ ଫକ୍ସ ସବୁ ରେଡ଼ି କରୁଛି।
ମଝିରେ ମଝିରେ ଛୁଟି ବାଟେ ମଝିରେ ମଝିରେ ଆସିକି ବୁଲିଯିବୁ ନା ଆଉ ଗୋଟେ।
କ'ଣ କ'ଣ ଆଉଥରେ?
ମଝିରେ ଛୁଟି ଥିବ, ଆସିକି ବୁଲିଯିବୁ ନା, ବାପା ମା ଦେଖି ଆସିବୁ।
ଓ, ମଝିରେ ମଝିରେ ଗୋଟେ ଦିନ ପାଇଁ ଛୁଟି ଥିଲେ ସେ ଗୋଟେ ଦିନ ପାଇଁ ଆସିବ।
ନା, 2 ଦିନ ଆସିବି, ଗୋଟେ ଦିନ କେମିତି କରିବୁ? ଗୋଟେ
ଓ। ସେଇଟା କଥା ବେଗ୍ ଭିତରେ ପକେଇ ଦେଇଛି ଜରିରେ। ତୁ ନ ଆସିଥିଲେ କିନ୍ତୁ ମୁଁ ରାକ୍ଷୀ ପୂର୍ଣ୍ଣିମା ଯାଇଥାନ୍ତି। ଆଉ ଆଇଲୁ, ଦେଇଦେଲି, ମିଲ ଦେଇ ବାନ୍ଧିଦେବୁ ଆଉ କ'ଣ।
ତୋ ବ୍ଲାଉଜ ବିଲେ କରିଦେଇଥିବ ନା କଲା ରାକ୍ଷୀ ପୂର୍ଣ୍ଣିମାକୁ ଏଟା ଗୋଟେ ବ୍ଲାଉଜ ଆଣିବି।
ବ୍ଲାଉଜ ପିସ୍ ଦୁଇଟା ତାକୁ ଦେଇଥିଲି, ସେ ବ୍ଲାଉଜ ପିସ୍ ବି ଥୁଆ ହେଇଥିବ।
ଏଟା ପୋଛା କପଡ଼ା କଲା କିଏ ଜାଣେ ମୋ।
ପୋଛା କପଡ଼ା କରିଦେଇଥିବ ନା ମ। ରାକ୍ଷୀ ପୂର୍ଣ୍ଣିମା କିନ୍ତୁ ମୁଁ ଭାବିଥିଲି ତୁ ନ ଆସିଲା ମାନେ ମୁଁ ଯାଇଥାନ୍ତି। ନ ଆସିଲେ କିନ୍ତୁ ଫାଇନାଲି ମୁଁ ତା ପୂର୍ବ ଦିନ ଯାଇଥାନ୍ତି, ରାକ୍ଷୀ ବାନ୍ଧିକି ତାଙ୍କ ଘରକି ଆସିଥାନ୍ତି, ଜୁଲି ଘର ଘରକି ପଳେଇ ଆସିଥାନ୍ତି। ଆଉ ତୋତେ ଦେଇଦେଲି, ତାକୁ ଗୋଟା କେମିତି କ'ଣ ଦେଇଦେବି, ସଇଲା ଆଉ କାହିଁ ଆଉ। ଦେଇ ଆସିବୁ, ଯିବୁ ତୁ?
ତୋ ବସରେ।
ବସରେ ନା ଟ୍ରକରେ?
ଗାଁ ଖାଲି ଗୋବର ଖାଲ।
ବୁଲିବା ଟିକେ ଉଞ୍ଚା ରହିଯାଇଛନ୍ତି ନୁହଁ।
ଗୋବର ଖାଲ ଆଉ ଗାଈ ଗୋରୁ ଖାଲି, ରାସ୍ତା ପୁରା ଖରାପ। ତ ସେମିତି ଟୁପୁର ଟୁପୁର ପକଉଛି, ସେମିତି ପକଉଛି, ଅଛି ଅଛି ବି ଜୋର ପକଉଛି। ଏବେ ଯେହେତୁ ଟିକେ ଟିକେ ବର୍ଷା ପକଉଛି, ସେଇଥିପାଇଁ ନା ସେ ଏତେ ବେଳେ ବେଳେ ବାହାରିକିନା ଗଲା, ନହେଲେ ଟିକେ ଡେରି କରି ଯାଇଥାନ୍ତା।
ଯଦି ବସ୍ ଘଣ୍ଟାଏ ଭିତରେ ନ ଆଇଲା, କାର୍ ଫାର୍ ଯାଇଥିବ, ତାକୁ ଅଟକେଇକିରି ଖର୍ଚ୍ଚ ଦେଇକି ପଠେଇଦେବି ନା ଆଉ ଚାଲିବ ଆଉ।
ବର୍ଷା ଭାରି ହଇରାଣ କରୁଛି। ଆଉ ଗୋଟାଏ ଦିନ ପାଇଁ ଆସିବେ, ତାପରେ କିଏ କୁଆଡ଼େ ପଳେଇବେ। ରେଡ଼ି ହେଉଛି। ପଳେଇଲା ତୋ ପୁଅ? ଆଁ, କାନ୍ଦ ଆରମ୍ଭ କଲୁ? ଛତା ଧରିକି ଠିଆ ହେଇଛି ଆଗରେ ଯାଇକି, ହେଲା ଯାଇନି ଏପର୍ଯ୍ୟନ୍ତ। ସିଏ ଆଉ ଚାକିରି ବାକିରି କରିବନି, ସବୁ ଛାଛୁଡ଼ି ଦେଇ ଘରେ ବସିବ। ଆଁ, କାନ୍ଦୁଛୁ? ଆମେ ଚାଲିଲୁ, ହେଲା। ଫିର୍ କବ ଆଏଗେ?
ଆଜ୍ଞା, କଣ କହୁଛ?
ପଳେଇଲା।
ନାଇଁ ବା, କାଲି କ୍ଲାସ୍ ଅଛି ମୋର।
फिर कब आएगा? बोल बोल बेटा, बोल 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 बोल। ଯା ଯା ନା, ତୁ ଯା। ପଳେଇଲା। ବାସ୍, ସେ ଯାଇ ଟିକେ ଭଲରେ ଭଲରେ ପହଞ୍ଚିଗଲେ ରିଲାକ୍ସ ଲାଗିବ। ଏ ଯେଉଁ ବର୍ଷାକୁ ବସ୍ ଫସ୍ ନ ପାଇଲେ ସେ ଭାରି ହଇରାଣ ହେଇଯିବ। ଚାଲ, କ'ଣ କରିବା, ସମସ୍ତେ ସମସ୍ତଙ୍କ କାମ ଦେଖିବେ ନା। ଆଉ ସମସ୍ତେ ପଳେଇଲା ପରେ ପୁଣି ଆମେ ମା ଝିଅ ପୁଣି ଏକୁଟିଆ। ଆଉ ମୁଁ ତ ପୁରାପୁରି ଏକୁଟିଆ। ମୁଁ କିନ୍ତୁ କାହା ଆଗରେ କାନ୍ଦେନି, ହେଲା। ମୋ ଭାଇ ଭଉଣୀମାନେ ଯିଏ ବି ଆସନ୍ତି, ମୁଁ କିନ୍ତୁ କାହା ଆଗରେ କାନ୍ଦେନି, କାହିଁକିନା ମୋତେ ଭଲ ଲାଗେନି। ଆଗରେ କାନ୍ଦିଲେ ସେମାନଙ୍କୁ ବି ମନ ଦୁଃଖ ହେବ, ଯେହେତୁ ମୁଁ ଏକୁଟିଆଟା ରହୁଛି। ମୁଁ କେବେ ବି ମୋ ଭାଇ ଭଉଣୀଙ୍କ ଆଗରେ କାନ୍ଦେ ନା। ସେମାନେ ପଳେଇଲା ପରେ ମୋତେ ଭାରି ବାଧେ ବାଧେ, ଆଉ ମୁଁ ବି କାନ୍ଦେ, କାହିଁକିନା ମଣିଷର ବୟସ ବଢ଼ିବା ସାଙ୍ଗରେ ଭାଇ ଭଉଣୀମାନେ ବି ମୋତେ ଲାଗେ ଯେମିତି ଛିନଛତ୍ର ହେଇଯାଆନ୍ତି। ମିଳିମିଶି ସମସ୍ତେ ଗୋଟେ ଜାଗାରେ ଥିବେ, ତାପରେ କିଏ ବାହା ହେଇଯିବ, କିଏ ଚାକିରି କରିବ, କିଏ ପାଠ ପଢ଼ିବ, ସମସ୍ତେ ଅଲଗା ହେଇଯାଆନ୍ତି। ସେତେବେଳେ ଆଉ କେହି ବି ନଥାନ୍ତି। ତ ମୋତେ କଷ୍ଟ ଲାଗେ। କଷ୍ଟ ଲାଗିଲେ ମୁଁ ପରେ ବରଂ କାନ୍ଦେ, କିନ୍ତୁ କେବେ ବି ମୋ ଭାଇ ଭଉଣୀଙ୍କ ଆଗରେ କାନ୍ଦେନି। ଆଉ ଆଜି ଟିକେ ବେଶୀ କଷ୍ଟ ଲାଗିଲା, କାହିଁକିନା ଯେହେତୁ ସବୁବେଳେ ଭାଇ ଭଉଣୀମାନେ ଆସିଲେ ମୁଁ ଟଫି ଥାଏ, ସେମାନେ ପଳେଇଲା ପରେ ମୁଁ ଟଫି ସହିତ ମୋ ସମୟଟା କଟିଯାଏ। ଯେହେତୁ ଏବେ ଟଫି ନାହିଁ, 2 ମାସ ହେଇଗଲାଣି, ତ ଏକାଟିଆଟା ଟିକେ ବେଶୀ ଅନୁଭବ ହେଉଛି। ସେଥିପାଇଁ ମୁଁ ସବୁବେଳେ ଭାବେ ଛୋଟ ଦିନଟା ଠିକ୍ ଥିଲା, ବେଷ୍ଟ ଦିନ ପୁରା ଛୋଟ ଦିନ। ସବୁ ଭାଇ ଭଉଣୀମାନେ ଏକତ୍ର ହେଇଥାନ୍ତି, ସମସ୍ତେ ବି ସାଙ୍ଗରେ ଥାଆନ୍ତି, ଗୋଟେ ଖୁସି ଲାଗେ। ତାପରେ ବଡ଼ ହେଲା ପରେ ସମସ୍ତେ ଅଲଗା। ପୁଣି କେବେ କିଏ ଆସିବ ଅପେକ୍ଷା। ଓକେ, ଯାଇ ଭଲରେ ପହଞ୍ଚିଯାଉ, କାହିଁକିନା ବର୍ଷାଟା ଜୋର ଜୋର ପକେଇଲାଣି।